ବିପଦ ସଂକେତ ଉପରେ ବଂଶଧାରା। ଗଜପତି ଜିଲ୍ଲା କାଶୀନଗରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବଂଶଧାରା। ଏଠାରେ ବିପଦ ସଂକେତ 54.60 ରହିଥିବା ବେଳେ ବର୍ତ୍ତମାନ 54.75 ମିଟରରେ ପ୍ରବାହିତ ହେଉଛି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଗଜପତିରୁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ସନ୍ତୋଷ, ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ନଦୀ ଜଳ କଥା ଯଦି ଆମେ କହିବା ଏବଂ ଯେଉଁଭଳି ଭାବରେ ଯଦି ଆମେ ଦେଖିବା ବଂଶଧାରା କଥା, କାଶୀନଗରଠାରେ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି, ଗ୍ରାଉଣ୍ଡ ରିଆଲିଟି କ'ଣ ରହୁଛି ବର୍ତ୍ତମାନ?
Superfast news coverage powered by Airtel. ନିଶ୍ଚୟ ଭାବେ ଯେମିତିକି ଆପଣଙ୍କ ପ୍ରଶ୍ନ ଥିଲା, ମୁଁ ଏଠାରେ କହି ରଖିବାକୁ ଚାହେଁ, ଯେଉଁ ଗତକାଲି ବିଳମ୍ବିତ ରାତ୍ରରୁ ହିଁ ବଂଶଧାରା ନଦୀ ବିପଦ ସଂକେତ ପାର କରିଛି। ଆଉ କାଶୀନଗର ଠାରେ ବଂଶଧାରା ନଦୀର ବିପଦ ସଂକେତ ରହିଛି 54.60, କିନ୍ତୁ ପ୍ରବାହିତ ହେଉଛି ବର୍ତ୍ତମାନ ଯାହା ତାଜା ସୂଚନା ମିଳିଛି 54.75 ମିଟରରେ ପ୍ରବାହିତ ହେଉଛି। ଆଉ ଉପରମୁଣ୍ଡରେ ମଧ୍ୟ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଯେଉଁ ଟ୍ରେଣ୍ଡ ରହିଛି ପାଣି ବଢ଼ିବାର, ତାହା ଜାରି ରହିଛି। ଏପଟେ ଯଦି କହିବା, ଯେଉଁ କାଶୀନଗରର କିଛି ସାହି ଗୁଡ଼ିକ ରହିଛି ନିକଟରେ ବଂଶଧାରା କୂଳରେ ରହିଛି, ସେଇଗୁଡ଼ିକ ଭିତରକୁ କିଛି ମାତ୍ରାରେ ପାଣି ପ୍ରବେଶ କରିଥିବା ଯାହା ସୂଚନା ମିଳୁଛି। କିନ୍ତୁ ସେପରି କୌଣସି ପ୍ରକାରର ବିପଜ୍ଜନକ ସ୍ଥିତି ସୃଷ୍ଟି କରିପାରି ନାହିଁ। ଜିଲ୍ଲା ପ୍ରଶାସନ ମନିଟରିଂ କରୁଛି ଏବଂ ଯେଉଁ ଆନ୍ଧ୍ରପ୍ରଦେଶର ହିରମଣ୍ଡଲମ ଠାରେ ରହିଛି ଗୋଟା ବ୍ୟାରେଜ, ତାର 21ଟି ଗେଟ୍ ଖୋଲାଯାଇଛି। 11ଟି ଗେଟ୍ 30 ମିଟର ଏବଂ 10ଟି ଗେଟ୍ 50 ସିଏମ୍ ଉପରକୁ ଖୋଲାଯାଇଛି ଏବଂ ସେଠାରୁ ପ୍ରତ୍ୟେକ ଘଣ୍ଟାରେ 31,000 କ୍ୟୁସେକ୍ ଯେଉଁ ବନ୍ୟା ଜଳ ପ୍ରବେଶ କରୁଛି ବ୍ୟାରେଜକୁ, 31,000 ବନ୍ୟା କ୍ୟୁସେକ୍ ବନ୍ୟା ଜଳକୁ ପୁଣି ସମୁଦ୍ରକୁ ଛଡ଼ାଯାଉଛି। ତ ବର୍ତ୍ତମାନ ଏହି ସ୍ଥିତି ରହିଛି, କିପରି ଏ ପାଣି କାଶୀନଗର ଭିତରକୁ ପ୍ରବେଶ କରିବ ନାହିଁ ଏବଂ କାଶୀନଗର ସହିତ ଯେଉଁ ଇତୁଡ଼ି ରହିଛି, ସାରା, ବାଡ଼ିଗାଁ, ଭାନା, ଗୌରୀ ଏ ପ୍ରଭୃତି ଅଞ୍ଚଳ ରହିଛି, ତ ସେଇ ଗାଁ ଗୁଡ଼ିକୁ କିପରି ବନ୍ୟାରୁ ରକ୍ଷା କରାଯାଇପାରିବ, ସେଥିପାଇଁ ପ୍ରଶାସନ ଚେଷ୍ଟା ଜାରି ରଖିଛି।
ବିଲକୁଲ, ପ୍ରଶାସନ ପକ୍ଷରୁ ଚେଷ୍ଟା ଜାରି ରହିଛି ସନ୍ତୋଷ, ଆମେ କହିପାରିବା। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଗଜପତିରୁ ଆମ ରିପୋର୍ଟର ସନ୍ତୋଷ ପଟ୍ଟନାୟକ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।